ଆସେ ତ ଶିରିଡ଼ି ଧାମ ଭଜିବାକୁ ସାଇ ନାମ। ଆସେ ତ ଶିରିଡ଼ି ଧାମ ଭଜିବାକୁ ସାଇ ନାମ। ଅଧମ କ୍ଷମ ମୁହିଁ ବୁଝିପାରୁନି, ନାମ ଗାଉଥିବେ ପ୍ରାଣ ଯାଉ ବାହାରେ। ନାମ ଗାଉଥିବେ ପ୍ରାଣ ଯାଉ ବାହାରେ। ଆସେ ତ ଶିରିଡ଼ି ଧାମ ଭଜିବାକୁ ସାଇ ନାମ। ଆସେ ତ ଶିରିଡ଼ି ଧାମ ଭଜିବାକୁ ସାଇ ନାମ।
ନମସ୍କାର ଆଜ୍ଞା, ମୁଁ ତପନ କୁମାର ବିଶ୍ୱାଳ, ଯାଜପୁର ଟାଉନରୁ ଆସିଛି। ଆମ ଘର ରଘୁନାଥପୁର। ଆଉ ଇଏ ଯେଉଁ ବାବାଙ୍କର ଯେଉଁ ଭଜନ, ଇଏ ହେଉଛି ସେଇ ବାବା ହିଁ ଲେଖିଛନ୍ତି। ଏଥିରେ ମୋର କୌଣସି ଅବଦାନ ହିଁ ନାହିଁ। ଯାହା ବି ମୁଁ ଆଜି ଯେତେ ବାଟ ବି ମୁଁ ଆସିଛି, ସେ ତାଙ୍କରି ପାଇଁ ଆସିଛି। ଆଉ ଗୋଟେ ମାଧ୍ୟମ ଆମର ସନ୍ତୋଷ କୁମାର, ଯେଉଁ ଆମର ଆସିଛନ୍ତି ସନ୍ତୋଷ ବାବୁ, ତାଙ୍କର ସେ ବାବା କୌଣସି ଲୋକଙ୍କୁ କୌଣସି ଜାଗାରେ ପହଞ୍ଚାଇବାକୁ ହେଲେ କିଛି ନା କିଛି ଗୋଟେ ମାଧ୍ୟମ ତ ନିଶ୍ଚିନ୍ତ ସେ ଇଏ କରନ୍ତି। ସେ ମାଧ୍ୟମଟି ହେଉଛି ଆମର ସନ୍ତୋଷ। କାହିଁକିନା ସିଏ ଆମର ସେ ବାବାଙ୍କର ଯେଉଁ ଫଙ୍କସନ୍କୁ ସିଏ ଯାଆନ୍ତି, ସିଏ ହିଁ ମାନେ ଏ ଯୋଗାଯୋଗ, ଏତେ ବଡ଼ ଯୋଗାଯୋଗରେ ହେଉଛି ସେ ତାଙ୍କର ବହୁତ ଅବଦାନ ଅଛି ଆଜ୍ଞା। ନାଇଁ, ଏ ଗୀତଟି ଆମର ଅର୍ପିତା ମ୍ୟାମ୍ ଗାଇଛନ୍ତି। ଆଉ ଅର୍ପିତା ମ୍ୟାମ୍ ଗାଇଛନ୍ତି ଯେଉଁଟା ଆମର ତୁମରି ଦୁଆରୁ ଖାଲି ହାତ ନେଇ କେହି ତ ଯାଇନି ଫେରି, କୁହ ତେବେ ବାବା କେଉଁ ଅପରାଧେ ଦୁଃଖ ନ ଶୁଣିଲ ମୋହରି। ତା ସହିତ ମୁଁ ବି ଡୁଏଟ୍ କରିଛି ତାଙ୍କ ସହିତ। ଇଏ ହେଉଛି ବହୁତ ବଡ଼ ସୌଭାଗ୍ୟର କଥା ଯେ ଆପଣମାନଙ୍କ ସହିତ ମୁଁ ଆଜି ଏଇ ଜାଗା ଉପରେ ଇଏ ହେଇଛି। ୟାଠୁ ବଡ଼ ସୌଭାଗ୍ୟ ବାବାଙ୍କୁ ଆଉ କ'ଣ ମୁଁ ବାବାଙ୍କୁ କହି ଧନ୍ୟବାଦ ଦେବି, ମୁଁ ନିଜକୁ ବି ଆଉ ଇଏ କରିପାରୁନି। ସାଇ ମାଧବ ହେ, ତୋ ପାଦେ କୋଟେ ଜୋହାର। ସାଇ ମାଧବ ହେ, ତୋ ପାଦେ କୋଟେ ଜୋହାର। ଏ ଭବ ସାଗରୁ ପାରି କରି ଦିଅ, ପାଉନାହିଁ ଥଳ କୂଳ। ଦୀନ ବାନ୍ଧବ ହେ, ତୋ ପାଦେ କୋଟେ ଜୋହାର। ସାଇ ମାଧବ ହେ, ତୋ ପାଦେ କୋଟେ ଜୋହାର। ଏଟା ମୁଁ ନିଜେ ବି ଜାଣିନି ମୁଁ କେମିତି ଲେଖିନି। ଆଜିକାଲି ଏବେ ତ ଗୋଟେ ପଦ ବି ଲେଖିବା ଆପଣ ଜାଣିଛନ୍ତି ବହୁତ କଷ୍ଟ, କିନ୍ତୁ ଭଜନଟି କେମିତି ବାବା ଲେଖିଲେ ସେ କଥା ମୁଁ ନିଜେ ବି ଜାଣିନି। ସ୍ୱର ବି ମୁଁ ନିଜେ ଏମିତି ଦିନେ ଶୋଇଥିଲି, ସ୍ୱର ମୁଁ କ'ଣ ଦେବି, ଭଜନଟା ମୁଁ ବାବା ଲେଖିଦେଲି ସିନା, ସ୍ୱର ମୁଁ କ'ଣ ଦେବି? ସେ ସ୍ୱର ଏମିତି ସ୍ୱପ୍ନରେ ଗୋଟେ ଏଇ ଟାଇପ୍ର ଗୋଟେ କିଛି ଗୋଟେ ଇଏ ଆବାଜ ଆସିଲା, ମୁଁ ସେଇ ସ୍ୱର ହିଁ ଦେଲି। ସେ ସବୁ ବାବାଙ୍କର ଇଏ, ମୋର ଏଥିରେ କିଛି ବି ନାହିଁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।